ପିଜା ରେଡ଼ି ହେଇଗଲା। ଏଇଟା ଚିଲି ଫ୍ଲେକ୍ସ ଏକା, ଅରିଗାନୋଟା ପକା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ କିଛି ଆଉ ଭିଡ଼ିଓ ପୋଷ୍ଟ କରିପାରିଲିନି, କାହିଁକିନା 3 ଦିନ ହେଇଗଲାଣି ଆଜିକୁ ଜ୍ୱର। ମେଡ଼ିସିନ ଖାଉଛି, କିନ୍ତୁ ଥଣ୍ଡା ଏତେ ଜୋର ହେଇଯାଇଛି, ମାନେ ମୁଣ୍ଡ ଫୁଣ୍ଡ କ'ଣ ହେଉଛି ଯେ ବାବାରେ, ମାନେ ବହୁତ କଷ୍ଟରେ ମୁଁ କରୁଛି କାମ, କିନ୍ତୁ ମାନେ ଆକ୍ଟିଭ ରହିବାଟା ବି ଜରୁରୀ। ତେଣୁ ଯେତିକି ଦରକାର ଖାଇବା। ମାନେ 12ଟା ବେଳେ ମୋତେ କଲ୍ ଆସିଲା ଆଜି ଯେ ଯେଉଁମାନେ ଆଗରୁ ସବୁ ନେଉଥିଲେ ଅନଲାଇନ୍, ଏବେ ତ ମାନେ ଅନଲାଇନ୍ ବିଜନେସ୍ ମୁଁ ବନ୍ଦ କରିଦେଇଛି। ଯେଉଁମାନେ ନେଉଥିଲେ ସେମାନେ ଟେଷ୍ଟ ଜଲି କୁକମେଟ୍ର ଜାଣିଛନ୍ତି। ତ ଜଣେ ଫୋନ୍ କଲେ 12ଟା ବେଳେ, ମାନେ ଅଫଲାଇନ୍ ଅର୍ଡ଼ର ମୁଁ ନେଉଛି, କିନ୍ତୁ ଗୋଟେ ଦିନ ଆଗରୁ। ଯାହା ବି ଅର୍ଡ଼ର ଦେବେ ଗୋଟେ ଦିନ ଆଗରୁ, କାହିଁକି ନା କୌଣସି ଜିନିଷ ମୋର ରେଡ଼ିମେଡ଼୍ ରହିନଥାଏ। ମୋତେ ପୁଣି ଜିନିଷ ମାର୍କେଟରୁ ଆଣିକି ପୁଣି ତା'ର ତିଆରି କରିବା ପାଇଁ ମୋତେ ସବୁ ଜିନିଷ ପଡ଼ିଥାଏ। ତ ଆଜି 12ଟା ବେଳେ ଜଣେ କଲ୍ କଲେ କି ତାଙ୍କର ବାର୍ଥଡ଼େ ଅଛି, ତ ତାଙ୍କର 8ଟା ପିଜା ଦରକାର। ତ କ'ଣ କରିବି, ମାନେ ଫର୍ମେଟ୍ ହେବା ପାଇଁ ବି ତ 3-4 ଘଣ୍ଟା ଦରକାର। ଦେହ ବି ଭଲ ନାହିଁ, କିନ୍ତୁ ପିଜା ପ୍ରତି ମୋର ଏମିତି ୱିକନେସ୍ ଅଛି। ଆପଣ ଜାଣିଥିବେ, ଭେରାଇଟି ପିଜା ମୁଁ ବନାଏ ମାଣ୍ଡିଆରେ, ବାଜରାରେ, ଅଟା। ଯେଉଁମାନେ ଏସବୁ ଜିନିଷ ନ ଖାଇବେ ସେମାନେ ମଇଦା ଦେଲେ ମଇଦା, କିନ୍ତୁ ଯେଉଁମାନେ ବି ଖାଉଛନ୍ତି ମୁଁ ସେମାନଙ୍କୁ କହିବାକୁ ଚାହିଁବି, ଆପଣ ମଇଦାକୁ ଛାଡ଼ିକି ବାଜରାରେ ଖାଆନ୍ତୁ ପିଜା, ମାଣ୍ଡିଆରେ ଖାଆନ୍ତୁ ବା ଅଟାରେ ଖାଆନ୍ତୁ, ବହୁତ ଟେଷ୍ଟି। ଅଟାରେ ତ ବହୁତ ବଢ଼ିଆ ଲାଗିଥାଏ, କିଛି କିଛି ହିଁ ଫରକ ଜଣାପଡ଼ିବନି। ଆଉ ତ ମୁଁ ତାଙ୍କୁ ହଁ କହିଲି, କାହିଁକିନା ନା କହିପାରିବିନି। ତେଣୁ କାହିଁକିନା ମୁଁ ଯଦି ନା କହିଦେବି ନା, ମାନେ ମୋତେ ମୋ ଭିତରଟାକୁ ଆତ୍ମାକୁ ବାଧିବ। ତ ମୁଁ କହିଲି ଠିକ୍ ଅଛି, ଦେଖିବା, ଚେଷ୍ଟା କରିବା। ତ ଚାଲନ୍ତୁ ଦେଖେଇବି। ମୁଁ do ବନେଇ ସାରିଛି। ପିଜା ସସ୍ ମୁଁ ଘରେ ବନାଏ, କାହିଁକିନା ବାହାର ପିଜା ସସ୍ ବିଲକୁଲ ବି ଭଲ ଲାଗେନି ମୋତେ। ଆଉ ଯେଉଁମାନେ ବି ଖାଆନ୍ତି ସେମାନେ କହନ୍ତି ଯେ ସସ୍ ବହୁତ ଟେଷ୍ଟି ହେଇଥାଏ। ତ ସସ୍ ବନେଇ ସାରିଛି, ତାପରେ ଷ୍ଟଫିଂ ବି ରେଡ଼ି କରିସାରିଛି। ତାପରେ ଏବେ ଲଞ୍ଚ କରିବି। ଲଞ୍ଚ କରିସାରିଲା ପରେ ତିଆରି କରିବି, କାହିଁକିନା ସେମାନେ 5ଟାରୁ 5:30 ଭିତରେ ନେବେ। ଆଉ 8ଟା ପିଜା ଦେଇଛନ୍ତି। ତାପରେ ବାପା ଖାଇବେ, ମାନେ ଶ୍ୱଶୁର, ସିଏ ଠିକ୍ 1:30 ଖଣ୍ଡ ବେଳକୁ ସିଏ ଖାଇବେ। ତ ତାଙ୍କ ପାଇଁ ଆଗେ ଭାତ ରାନ୍ଧିଦେଲି। ତ ଭାତ ଡାଲମା କରିଦେଇଛି ଏକାଥରେ, କାହିଁକିନା ପିଜା ଫିଜା କାମ ସାରିକି ରାତିରେ ମୁଁ ଆଉ ରାନ୍ଧି ପାରିବିନି, ବହୁତ ଟାୟାର୍ଡ଼ ହେଇଯାଇଥିବି। ତ ରୁଟି ବନେଇ ଦେଇଛି ରାତିକା ପାଇଁ, ଡାଲମା ବନେଇ ଦେଇଛି। ସେଇ ଡାଲମାଟା ଦ୍ୱିପହରେ ଭାତରେ ବି ଆମର ହେଇଗଲା। ତାପରେ ସାଲାଡ଼ ବନେଇ ଦେଇଛି। ଆଉ କ'ଣ, ଆଉ କୁନ୍ଦୁରି କଖାରୁ ତାକୁ ଟିକେ ଭାଜି ନେଇଛି। ସକାଳେ ପନିର ଟିକେ ଫ୍ରାଏ କରିଥିଲି ଭେଣ୍ଡି କ୍ୟାପ୍ସିକମ୍ ଏକା ଦେଇକି, ତ ତାକୁ ହେଇଗଲା। ତ ରେଡ଼ି ହେଇଗଲା ଲଞ୍ଚ। ତ ହଜବେଣ୍ଡ ଖାଇସାରିଲେଣି, ବାପାଙ୍କ ପାଇଁ ପଠେଇ ସାରିଛି ଦୋକାନକୁ ଗୋଳେଇ ଗୋଳା ଦେଇକି। ଏବେ ଝିଅ ମୁଁ ଲଞ୍ଚ କରିନେବା, ତାପରେ ପିଜା ବନେଇବି। ଆଉ ବନେଇଲା ବେଳେ ହୁଏତ ମୁଁ ଭିଡ଼ିଓ ବନେଇ ପାରିବିନି, କିନ୍ତୁ ସରିବା ପରେ ଆପଣଙ୍କୁ ଦେଖେଇବି, ପ୍ୟାକିଂ କଲାବେଳେ ସବୁ ଦେଖେଇବି। ଯେଉଁମାନେ ବି ବାଲେଶ୍ୱରରେ ଅଛନ୍ତି, ପ୍ଲିଜ୍ ମୋତେ କଲ୍ କରିକି ଯେତେବେଳେ ବି ଅର୍ଡ଼ର କିଛି ଦେବେ, ଗୋଟେ ଦିନ ଆଗରୁ ଦିଅନ୍ତୁ, କାହିଁକିନା ମୋତେ କିଛି ପ୍ରୋବ୍ଲେମ୍ ହେବନି। ତ ସାଙ୍ଗମାନେ, ଭିଡ଼ିଓ ଆଜି ଏତିକି। ମାନେ ଦେହଟା ବି ଭଲ ଲାଗୁନି, ବେଶୀ କଥା କହିହେବନି। ଆଉ ସବୁ ଭାଇ ଭଉଣୀକି କହିବାକୁ ଚାହୁଁଛି କି କାଲି ମାନେ ସଣ୍ଡେ ମୁଁ ପୁଣି ଭୁବନେଶ୍ୱର ଯାଉଛି, କାହିଁକିନା ମଣ୍ଡେ ମୋର ପୁଣି କେମୋ ଅଛି। ତ ଏମିତିକା ଲାଇଫ୍ ଚାଲିଛି। ତ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ରହୁଛି, ଜୟ ଜଗନ୍ନାଥ।
ତ ସେପଟରେ ନାଇଟ୍ ଦେଖାଯାଉଛି।
ତ ଏଇଠି ଫାଷ୍ଟ ପିଜା ରେଡ଼ି ହେଇଗଲା। ଏଇଟା ଚିଲି ଫ୍ଲେକ୍ସ ଏକା, ଅରିଗାନୋଟା ପକା। ତ ଅରିଗାନୋ ଆଉ ଚିଲି ଫ୍ଲେକ୍ସ ପକା ହେଲା। ତ ତାପରେ ପ୍ୟାକିଂ ହେବ, ତାପରେ ଆଉ ଗୋଟେ ପକେଇବି ଥାଉ, ଆଉ ଦେନି ବେଶୀ। ତ ସାଙ୍ଗମାନେ, ଏବେ ରେଡ଼ି ହେଲିଣି ମୁଁ ଯିବା ପାଇଁ ଭୁବନେଶ୍ୱର, ବସ୍ ଟାଇମ୍ ହେଇଗଲାଣି। ତ ରାତିକା ପାଇଁ ମୁଁ ଏଠି ରୁଟି ବନେଇ ନେଇଛି। ଏଠି ଟିକେ ଡାଲମା, ଆଉ ଏଟା ହେଉଛି ପନିର ତରକାରୀ, ଏଟା ପନିର ହାଇଦ୍ରାବାଦୀ। ତ ଏଠି ପନିର ତରକାରୀ ବନେଇ ଦେଇଛି, କାହିଁକିନା ସେଠି ଆଉ ରାତିରେ ଯାଇକି ମୋତେ ହଇରାଣ ହେବାକୁ ପଡ଼ିବନି।
ତ ଏଠି ରୁଟି ତରକାରୀ ସବୁ ରେଡ଼ି ହେଇଗଲା।